ବଡ଼ ରେଡ୍, ବଡ଼ ରାଜନୀତି। ଚତୁରେ ଚତୁରେ କୋଳାକୋଳି ରାଜ୍ୟ ବିଜେପି ଏବଂ କଂଗ୍ରେସ। ସାଂସଦ ଧୀରଜ ସାହୁଙ୍କ କଳା ଟଙ୍କା ନେଇ ହୀନ ରାଜନୀତି ବିଜେଡିର ଅଭିଯୋଗ। କଂଗ୍ରେସର ସୁରକ୍ଷା କବଚ ସାଜିଛି ରାଜ୍ୟ ବିଜେପି। ସୁର କହିଲେ, 24 ପାଇଁ ବିଜେପି କରୁଛି ଡ୍ରାମା। ସେପଟେ ବ୍ୟାଙ୍କରେ ଜମା ହେଲା 285 କୋଟି। ଷଷ୍ଠ ଦିନରେ ବି ଚାଲିଛି IT ଚଢ଼ାଉ। ଇତିହାସ ହେଲା ଧାରା 370। କେନ୍ଦ୍ରର ନିଷ୍ପତ୍ତିକୁ ସୁପ୍ରିମ ମୋହର। ଜାମ୍ମୁ କାଶ୍ମୀରରେ ରହିବ ନାହିଁ ନିଜସ୍ୱ ସାର୍ବଭୌମତ୍ୱ। ରାଷ୍ଟ୍ରପତିଙ୍କର ରହିଛି 370 ଧାରାକୁ ଉଚ୍ଛେଦ କରିବାର କ୍ଷମତା। କରାଯାଇପାରିବ ନାହିଁ ଚ୍ୟାଲେଞ୍ଜ। ସେପ୍ଟେମ୍ବର 2024 ସୁଦ୍ଧା ନିର୍ବାଚନ କରାଇବାକୁ ନିର୍ଦ୍ଦେଶ। ରାୟକୁ ନେଇ ବିଭିନ୍ନ ମହଲରୁ ମିଶ୍ର ପ୍ରତିକ୍ରିୟା। ବିଭିନ୍ନ ସ୍ଥାନରେ ଉତ୍ସବର ମାହୋଲ। ଶିକ୍ଷାମନ୍ତ୍ରୀରୁ ସିଏମ୍, ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଯାଦବ। ବିଜେପି ବିଧାୟକ ଦଳ ବୈଠକରେ ବାଜିଲା ମୋହର। ଉଜ୍ଜୈନ ଦକ୍ଷିଣରୁ ତିନିଥର ବିଧାୟକ ନିର୍ବାଚିତ। ଶିବରାଜଙ୍କ କ୍ୟାବିନେଟ୍ରେ ଥିଲେ ଉଚ୍ଚଶିକ୍ଷାମନ୍ତ୍ରୀ ଜଗଦୀଶ ଦେବଡ଼ା ଏବଂ ରାଜେଶ ଶୁକ୍ଳା ହେବେ ଡେପୁଟି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ବାଚସ୍ପତି ଗିଫ୍ଟ। କଳିଙ୍ଗରେ ନୂଆ କୀର୍ତ୍ତିମାନ। ଉଦ୍ଘାଟିତ ହେଲା ଦେଶର ସର୍ବବୃହତ୍ କ୍ରୀଡ଼ା ବିଜ୍ଞାନ କେନ୍ଦ୍ର। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଖେଳାଳିଙ୍କୁ ଫିଟ୍ ରଖିବାରେ ସାଜିବ ବରଦାନ। ଶାରୀରିକ ଏବଂ ମାନସିକ ସୁସ୍ଥ ରହିବାକୁ ପର୍ଯ୍ୟାପ୍ତ ସୁବିଧା ରହିଛି। ବିଶ୍ୱସ୍ତରୀୟ ଉପକରଣ ନିଯୁକ୍ତ ହୋଇଛନ୍ତି ଉଚ୍ଚ ପ୍ରଶିକ୍ଷିତ ଟ୍ରେନର। ସାଜିବ କ୍ରୀଡ଼ାବିତ୍ଙ୍କ ଉଜ୍ଜଳ ଭବିଷ୍ୟତ ଗଠନର ପେଣ୍ଠସ୍ଥଳୀ। ଓଡ଼ିଶାକୁ ଅବହେଳା ଅସହ୍ୟ। ପୂର୍ବାଞ୍ଚଳ ପରିଷଦ ବୈଠକରେ ଲମ୍ବା ତାଲିକା ରଖିଲା ଓଡ଼ିଶା। ଶୁଣିନି କେନ୍ଦ୍ର। ସ୍ୱର ଶାଣିତ କଲା ବିଜେଡି। ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗରେ କାହିଁକି ନୀରବ ବିଜେପି? ଉପେକ୍ଷା ସତ୍ତ୍ୱେ ବିକାଶ ଉପରେ ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଧ୍ୟାନ। ଜାରି ରହିବ ଲଢ଼େଇ। ଉପଯୁକ୍ତ ସମୟରେ ଉଚିତ ଜବାବ ଦେବେ ଜନତା। କଂଗ୍ରେସ ବି କଲା କଡ଼ା ସମାଲୋଚନା। ଦ୍ରୁତ ହୋଇଛି ଓଡ଼ିଶା ବିକାଶର ଗତି। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରୁଛନ୍ତି 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ନବୀନ ନିବାସରେ ସମୃଦ୍ଧିର ସ୍ଥପତିଙ୍କୁ ଶୁଭେଚ୍ଛା। ଭେଟିଲେ ରାଜ୍ୟର ବିଭିନ୍ନ ସଂଗଠନର କର୍ମକର୍ତ୍ତା। ଓଡ଼ିଶା ପ୍ରଗତିରେ ନୂଆ ଦାୟିତ୍ୱ ପାଇଁ ଜଣାଇଲେ ଅଭିନନ୍ଦନ। ଏକାଠି ହୋଇ ନବୀନ ଓଡ଼ିଶା ଗଠନ କରିବାକୁ ପାଣ୍ଡିଆନଙ୍କ ଆହ୍ୱାନ। ମାଙ୍କୁ ଶକ୍ତି, ସଶକ୍ତ ହେଉଛନ୍ତି ମହିଳା। ମହିଳା ରୂପାନ୍ତରଣର ଗାଥା ଶୁଣିଲା ଭାରତ। ଦ ଗଭର୍ଣ୍ଣାନ୍ସ ଚ୍ୟାଲେଞ୍ଜ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ମିଶନ ଶକ୍ତି ମହିଳାଙ୍କୁ ଦେଇଛି ନୂଆ ପରିଚୟ। ନାରୀ ବିକାଶ ପାଇଁ ନିଆଯାଇଛି ଅନେକ ପଦକ୍ଷେପ। ଏସ୍ଏଚ୍ଜିରୁ ଏସ୍ଏମ୍ଇ ପଥରେ ଅଗ୍ରସର। ଯୁବ ସମାଜକୁ ଆଗେଇ ଆସିବାକୁ ସୁଜାତାଙ୍କ ଆହ୍ୱାନ। ଶୃଙ୍ଖଳିତ ହେବ ବସ୍ତି, ବଦଳିବ ଚେହେରା। ଏଣିକି ନିଜ ବିକାଶ ନିଜ ହାତରେ। ଥାନାକୁ ନ ଯାଇ ଘରୋଇ କଳିର ହେବ ସମାଧାନ। ଆପାର୍ଟମେଣ୍ଟ ସୋସାଇଟି ଶୈଳୀରେ ବସ୍ତି ବାସିନ୍ଦା ସଂଘ। ଏସ୍ଡିଏକୁ ତାଲିମ। ସ୍ୱାବଲମ୍ବୀ ପାଇଁ କରିପାରିବେ ରୋଜଗାରର ବ୍ୟବସ୍ଥା। ଏବେ ବିଏମ୍ସିରେ ଚାଲିଛି ପ୍ରଶିକ୍ଷଣ ଶିବିର। ଗୁରୁମନ୍ତ୍ର ନେଉଛନ୍ତି ସଭାପତି, ସମ୍ପାଦକ ଏବଂ କୋଷାଧ୍ୟକ୍ଷ।